ବହୁତ ଗୁଡ଼େ ସୋସିଆଲ ମିଡ଼ିଆ ଆମେ ଦେଖିବା, ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଆମେ ଯେକୌଣସି ସୋସିଆଲ ମିଡ଼ିଆକୁ ବି ଦେଖିବା ତ ସେଥିରେ ବହୁତ ଗୁଡ଼େ ଫେକ୍ ଆଇଡି ଅଛି। କେହି କେହି ଫେକ୍ ଆଇଡି କରୁଛନ୍ତି ତ ଆଉ କେହି କେହି ନିଜ ଆଇଡି, କିନ୍ତୁ ପୁଅମାନେ ଝିଅମାନଙ୍କ ଫଟୋ, ଝିଅମାନଙ୍କ ପୁଅମାନଙ୍କ ଫଟୋ ଡିପି ପିକ୍ଚରରେ ରଖୁଛନ୍ତି। ହ୍ୱାଟ୍ସଆପରେ କେହି କେହି ଡିପି ପିକ୍ଚର ଅନ୍ୟ ଫଟୋ ରଖୁଛନ୍ତି। ତ ନିଜ ଫଟୋ କିଛି ନାହିଁ, ନିଜ ଫଟୋ ନ ରଖିବେ କି ରଖିବା ଠିକ କି ନାହିଁ, ନ ରଖିବେ ତେବେ ଭିଡ଼ିଓ ଦେଖି ସାରିବା ତକ ଏଣ୍ଡ ତକ ଜାଣିପାରିବେ। ଆକ୍ଚୁଆଲି ନିଜର ଗୋଟେ ବ୍ରାଣ୍ଡ ତିଆରି କରିବା ଦରକାର। ଯେଉଁମାନେ ଚାହୁଁଛନ୍ତି କି ମୁଁ ମୋ ନିଜର ବ୍ରାଣ୍ଡ ତିଆରି କରିବି, ତେବେ ସେମାନଙ୍କର ଫଟୋ ରଖିବା ଦରକାର। ଆଉ ଯୋଉ ଫଟୋ ବି ଯାହା ବି ରଖୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ହ୍ୱାଟ୍ସଆପରେ ଲଗାନ୍ତୁ, ଫେସବୁକରେ, ଇନଷ୍ଟାଗ୍ରାମରେ, ଟେଲିଗ୍ରାମରେ, ପିଣ୍ଟରେଷ୍ଟରେ, ସେ ଯେତେ ବି ଲିଙ୍କଡିନରେ, ଯେତିକି ବି ସୋସିଆଲ ମିଡ଼ିଆ ମୋବାଇଲ ଆପ୍ଲିକେସନ ଅଛି, ସବୁଥିରେ ସେ ଗୋଟେ ହିଁ ପିକ୍ଚର ରହିବା ଦରକାର। ସେଥିରୁ ଜାଣିବେ ଆକ୍ଚୁଆଲି ମୁଁ ଫେସବୁକରେ ତ ୟାକୁ ଫଲୋ କରିଥିଲି, ଇନଷ୍ଟାଗ୍ରାମରେ ତାକୁ ଫଲୋ କରିଥିଲି, ଏଇ ଫଟୋ ତ ଥିଲା ସେଠି, ଏଇ ଫଟୋ ଥିଲା, ସେଇ ଫଟୋରୁ ହିଁ ସମସ୍ତେ ଜାଣିପାରିବେ। ଆଉ ଏଠି ଗୋଟେ ଫଟୋ, ସେଠି ଗୋଟେ ଫଟୋ, ସେଠି ଗୋଟେ ଫଟୋ, ସେଠି ଗୋଟେ ଫଟୋ, ଏଠି ଗୋଟେ ନା, ସେଠି ଏଞ୍ଜେଲ ପ୍ରିୟା, ସେଠି ଆଉ କଣ। ତ ଏଇଟା ହେବା ଦ୍ୱାରା କଣ ହଉଛି ନା ଲୋକମାନେ ଜାଣିପାରିବେନି। ଆକ୍ଚୁଆଲି ଯିଏ ଖରାପ କାମ କରେ ସେ ବିଭିନ୍ନ ପ୍ରକାର ଫଟୋ ଦିଏ। ଆଉ ଯାହା ମନ ଭିତରେ କି ଯିଏ ଭାବୁଛି କି ମୁଁ ନିଜେ ଷ୍ଟ୍ରଙ୍ଗ ନୁହଁ, ମୁଁ ମୋ ନିଜ ଉପରେ କନଫିଡେନ୍ସ ନାହିଁ, ତେବେ ସେଇ ଲୋକମାନେ ଦିନକୁ 15 ଥର ଫଟୋ ଚେଞ୍ଜ କରିଥାନ୍ତି, ଡିପି ପିକ୍ଚର ଚେଞ୍ଜ କରିଥାନ୍ତି। ସେମାନେ 2 ଦିନ 4 ଦିନ ଗୋଟେ ଡିପି ପିକ୍ଚର, 2 ଦିନ 4 ଦିନ ଗୋଟେ ଡିପି। ତ ବ୍ରାଣ୍ଡ ବନାଅ। ଦେଖିଥିବେ ଯେକୌଣସି ବ୍ରାଣ୍ଡକୁ ଯେବେ ଦେଖିବା ଆମେ, ମୁଁ ସପୋଜ ମୋ ଏଇ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି କି କୌଣସି ଏଇ ଭିଡ଼ିଓ ବି ହୁଏତ ଇନଷ୍ଟାଗ୍ରାମରେ ବି, ଇନଷ୍ଟାଗ୍ରାମରେ ଅବଶ୍ୟ ଓଡ଼ିଆ ଭିଡ଼ିଓ ମୁଁ ଦଉନି, ତ ଇନଷ୍ଟାଗ୍ରାମରେ ହଉ କି ଟେଲିଗ୍ରାମରେ ହଉ କି ମୋ ଯୋଉଥିରେ ବି ହଉ, ମୋ ଫଟୋ ଦେବା ଲାଗି, କାହିଁକି ନା ମୋ ନିଜ ନାଁରେ ନିଜେ ଗୋଟେ ବ୍ରାଣ୍ଡ ତିଆରି କରିବା ଲାଗି ଚାହେଁ। ମୋତେ ଜାଣନ୍ତୁ ଲୋକ, ମୋ ନାଁରେ ଜାଣନ୍ତୁ। ସେଭଳି ମୋର ବିଜନେସ୍ ଲାଗି ଅନ୍ୟ ଲୋକ, ସେ ବିଜନେସ୍ ଯୋଉ ବିଜନେସ୍ ଆକ୍ଚୁଆଲି ଏକୁରେଟ୍ ବିଜନେସ୍ ଲାଗି ଏକୁରେଟ୍ ଲୋଗୋ, ଏକୁରେଟ୍ ଚିତ୍ର, ଯୋଉକି ଡିପି ପିକ୍ଚର ରହିବା ଦରକାର। ତ ସେଭଳି ଯେ କେହି ଯାହା ବି ଦଉଛନ୍ତି, ଯେକୌଣସି ବି ଚିତ୍ର, ଯେକୌଣସି ବି ଡିପି ପିକ୍ଚର ଦଉଛନ୍ତି, ସେ ଡିପି ପିକ୍ଚର ସବୁଥିରେ ରହିବା ଦରକାର। ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏମିତିକି ସବୁ ସୋସିଆଲ ମିଡ଼ିଆ, ଯୋଉଟାକି ଲୋକମାନଙ୍କୁ ଖୋଜିବାରେ ସୁବିଧା ହେଇଯିବ। ଆରେ ମୁଁ ତାକୁ ୟୋର କ୍ୟୁଟରେ ଦେଖିଥିଲି, ଆରେ ମୁଁ ତାକୁ ଇନଷ୍ଟାଗ୍ରାମରେ ଦେଖିଥିଲି, ଆରେ ମୁଁ ତାକୁ ଟେଲିଗ୍ରାମରେ ଦେଖିଥିଲି, କିନ୍ତୁ ଏଞ୍ଜେଲ ପ୍ରିୟା ହେଲେ ଆରେ ଏଞ୍ଜେଲ ପ୍ରିୟା କିଏ? ତ ଏଞ୍ଜେଲ ପ୍ରିୟା କିଏ? ତ ଖୋଜିବାରେ ବହୁତ ପ୍ରୋବ୍ଲେମ ହେବ। ତେଣୁ ସେଥିପାଇଁ ନିଜର ବ୍ରାଣ୍ଡ ସବୁବେଳେ ତିଆରି କରିବେ। ଯାହା ବି ଦଉଛନ୍ତି, ଯେକୌଣସି ଫଟୋ ବି ଦଉଛନ୍ତି, ସେଇ ଫଟୋ ସବୁବେଳେ, ତା ବୋଲି ନୁହେଁ ଯେ ଫୁଲରେ ଦେବେ, ଫୁଲରେ ସମସ୍ତେ ଦଉଛନ୍ତି ସେ ଫୁଲ। ତେଣୁ ଯୋଉ ଫଟୋ ବି ଦେବେ ସବୁଥିରେ ସେ ଗୋଟେ ଫଟୋ ଗୋଟେ କ୍ୱାଲିଟିର ଗୋଟେ ଡିଜାଇନର ରହିବା ଦରକାର। ଆଉ ସେଇଥିରୁ ହିଁ ଆମେ ଆଉ ସେଇ ନେମ୍ସର ସେଇ କ୍ୱାଲିଟିର ଫଟୋ ଅନୁଯାୟୀ ଆମେ ଭିଡ଼ିଓ ବନେଇବା ଦରକାର। ମୁଁ ଯାହା ମୋ ସପୋଜ ମୋ ଭିଡ଼ିଓ ମୋ ନାଁରେ ଅଛି, ମୋ ଯୋଉ ୟୁଟ୍ୟୁବ ଚ୍ୟାନେଲ, ତ ସେ ମୁଁ ମୋ ନାଁକୁ ବ୍ରାଣ୍ଡ କରିବା ଲାଗି ଏଥିରେ ଯୋଉ ଲିଙ୍କ ଗୁଡ଼ିକ ଦେଇଛି, ଡିସ୍କ୍ରିପସନରେ ଯୋଉ ଲିଙ୍କ ଗୁଡ଼ିକ ଅଛି, ଇନଷ୍ଟାଗ୍ରାମର, ଟେଲିଗ୍ରାମର କି ଅନ୍ୟ ଯୋଉ ଟ୍ୱିଟରର ଯେକୌଣସି ଲିଙ୍କ ଗୁଡ଼ିକ ତ ମୋ ନିଜର ନାଁରେ, ତ ସେ ଲିଙ୍କ ଗୁଡ଼ିକ ମୁଁ ଡିସ୍କ୍ରିପସନରେ ଦେଇଛି। ତ ଯୋଉମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ି ହେବା ଲାଗି, ସେଠି ଯାଇକରି ଡିସ୍କ୍ରିପସନରେ ଲିଙ୍କ ଅଛି, ଚେକ୍ କରି ନେଇଯିବେ। ସବୁର ସୋସିଆଲ ମିଡ଼ିଆ ଆଇକନ୍ ଆଉ ସୋସିଆଲ ମିଡ଼ିଆ ଯୋଉ କି ଲିଙ୍କ ଅଛି, ତ ତାକୁ ଫଲୋ କରିପାରିବେ ମତେ ସେଥିରୁ। ତ ଏମିତି ହେବା ଦ୍ୱାରା କଣ ହବ ନା ଲୋକମାନେ ଆମ ପ୍ରତି ଆକୃଷ୍ଟ ହେବେ। ଆକ୍ଚୁଆଲ ନା ଏଇ ଜିନିଷ ଗୁଡ଼ିକ ଏଇଠି ଦେଖିଥିଲି, ନା ତାକୁ ମୁଁ ଏଇଠି ଦେଖିଥିଲି, ନା ତାକୁ ସେଇ ଜାଗାରେ ଫଲୋ କରୁଥିଲି, ଆକ୍ଚୁଆଲି ଏଇ ଜାଗାରେ ୟୋର କ୍ୟୁଟରେ ଭଲ ଭଲ ପୋଷ୍ଟ କରେ ନା ଇନଷ୍ଟାଗ୍ରାମରେ ଭଲ ପୋଷ୍ଟ କରେ, ମୁଁ ତାକୁ ଫେସବୁକରେ ବି ଫଲୋ କରିବି। ତ ଯୋଉ ଦ୍ୱାରା କି ଆମ ଗ୍ରୋ ହବ, ଯୋଉଟା କି ବ୍ରାଣ୍ଡେଡ, ଆମେ ବ୍ରାଣ୍ଡ ହେଲେ ଯାଇକି ଆମ ନାଁଟାକୁ ବ୍ରାଣ୍ଡ, शुरुआत की ରେଜଲ୍ଟ ଛୋଟା होती है। ତ ବ୍ରାଣ୍ଡ ବନେଇବା ଲାଗି କଣ ହୁଏ ନା ଧୀରେ ଧୀରେ ପ୍ରଥମେ ପ୍ରଥମେ ତ କଷ୍ଟ ନିଶ୍ଚିନ୍ତ ହବ, ଯେକୌଣସି କାମ ଲାଗି ପ୍ରଥମେ କଷ୍ଟ ହବ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ରେଜଲ୍ଟ ଆସିବ ଆମକୁ ବହୁତ ବଡ ରେଜଲ୍ଟ ଆସିବ। ତେଣୁ ସେଥିଲାଗି ଆମକୁ ପ୍ରଥମେ ଫଲୋଅର୍ସ ବଢେଇବାର ଅଛି, ଆମକୁ ଗ୍ରୋ କରିବାର ଅଛି। ତେଣୁ ସେଥିଲାଗି ଆମକୁ କଣ କରିବା ଦରକାର ନା ସବୁ ଜାଗାରେ ଗୋଟେ ଆଇକନ୍, ଗୋଟେ ଲୋଗୋ, ଗୋଟେ ଡିଜାଇନର ଫଟୋ ଦେବା ଦରକାର, ଗୋଟେ ଡିପି ଦେବା ଦରକାର। ଆଉ ଆଜି ମୁଁ ହ୍ୱାଟ୍ସଆପ୍ ଡିପି ଚେଞ୍ଜ କରିଦେଲି, ପୁଣି 2 ଦିନ ପରେ ଏଞ୍ଜେଲ ପ୍ରିୟାର ଡିପି ଚେଞ୍ଜ ଦେବି, ପୁଣି ଆଉ ଗୋଟେ ଜଣ ମୋ ପୁଅ ହେଇକରି ଝିଅର ଡିପି ଦେବି, ଝିଅ ଫଟୋଟା ଦେବି, ଝିଅ ହେଇକରି ପୁଅ ଫଟୋଟା ଦେବି। କେହି କେହି ହ୍ୟାଣ୍ଡସମ୍ ଫଟୋଟା ଆଣିକରି କୋଉ ଫିଲ୍ମ ହିରୋ ହିରୋଇନ ଏଥିରେ ଦେଖିକିରି କେହି ତମକୁ ପଚାରିବେନି, କେହି ପଚାରିବେ ନାହିଁ କୋଉ ହିରୋ ହିରୋଇନର ଫଟୋ ଦେଲେ ସେ କିଏ ଲାଭ କାହିଁ ତାଙ୍କର, ସେ ଆମକୁ ଆସିକରି କେହି ଆମ ଇନକମ୍ ପଚାରିବେନି, ଆରେ ମୋର ବହୁତ ବଢିଆ ଫ୍ୟାନ୍ସ ଅଛି ଆଉ ସେ ମୋ ଫଟୋଟା ଡିପିରେ ଲଗେଇଛି, ତେଣୁ ମୁଁ ତାକୁ କିଛି କରେ, କେହି ବି ଟଙ୍କାଟେ ବି ଦେବେନି। ତେଣୁ ସେଥିପାଇଁ ଆମେ ନିଜ ଆମର ବ୍ରାଣ୍ଡ ତିଆରି କରିବା ଦରକାର।
ତେଣୁ ସେଇ ବ୍ରାଣ୍ଡକୁ ନିଜେ ଆମେ କେମିତି ତିଆରି କରିବା ନିଜେ ଏବେ ମୁଁ ଭାବୁଛି ବୁଝିପାରିଥିବେ। ଯୋଉ ନିଜ ଫଟୋ ଦେବେ ନା ଯାହା ବି ଦେବେ, ଯଦି ସେ ଗୋଟେ ଜିନିଷ ସବୁ ଜାଗାରେ ଦେବେ, ତେବେ ଯାଇକରି ନିଜର ବ୍ରାଣ୍ଡ ହେଇପାରିବ ଆଉ ନିଜେ ବହୁତ ବଢ଼ିଆ ଇନକମ୍ କରିପାରିବେ।